କେନ୍ଦ୍ରାପଡ଼ାରୁ କିଛି ଶିକ୍ଷିତ ଯୁବକ ଆସିଥିଲୁ ପୁରୀ ଅଭିମୁଖେ କିଛି ସ୍ଥାନରେ ରିଲିଫ୍ ଦେବା ପାଇଁ। ରିଲିଫ୍ ଦେବାର ସ୍ଥାନ ଆମର ଥିଲା ଅଲଗା, କିନ୍ତୁ ଆମେ ପହଞ୍ଚିଲୁ ଅନ୍ୟ ଏକ ସ୍ଥାନରେ। କୃଷ୍ଣପ୍ରସାଦ ବ୍ଲକ ସବୁଠୁ କ୍ଷତିଗ୍ରସ୍ତ ହେଉଥିବାର ଆମେ ଜାଣିବାକୁ ପାଇଲୁ। ଏଇପଟେ ଆମେ ସାତପଡ଼ା ଯାଇଥିଲୁ। ସାତପଡ଼ାରୁ ଦେଖିଲୁ, ବିଶେଷ କରି ସାତପଡ଼ା ନଦୀ ସେପଟରେ ବିଶେଷ କରି କିଛି କ୍ଷତି ହୋଇନଥିବାରୁ ପୁଣି ଆସିଲୁ। ସେ ବାଟରେ ଗଲାବେଳେ ଏକ ଗାଁ ପଡ଼ିଲା। ଗାଁ ନାଁ କ'ଣ? ପାଣ୍ଡା ପୋଖରୀ ବୋଲି ଗୋଟେ ଗାଁ ପଡ଼ିଲା, ଯେଉଁ ଗାଁରେ କି ଅଧିକାଂଶ ମତ୍ସ୍ୟଜୀବୀ ବସବାସ କରନ୍ତି। ତାଙ୍କର ଏଠି ବହୁତ ବଡ଼ ସମସ୍ୟା ହେଉଛି, ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ପାଲ ମିଳିଛି, ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ପାଲ ମିଳିଛି, ଖାଦ୍ୟ ଦିଆଯାଉଛି ସ୍କୁଲରେ ଏବଂ ତା ସହିତ ପାଲ ବି ମଧ୍ୟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ଦୁଃଖଦ କଥା, ଏଠି ନିକଟରେ କିଛି ବଜାର ବି ନାହିଁ। ଯେହେତୁ ବଜାର ନାହିଁ, ଏମାନେ ଦୋକାନ ବଜାର କିଛି ନାହିଁ। ଯେହେତୁ ଚିଲିକା ପାଦଦେଶରେ ୟାଙ୍କର ଗ୍ରାମ, ଚିଲିକା ପାଦଦେଶରେ ଯେହେତୁ ଆମ ଗ୍ରାମ, ସବୁଠୁ ବଡ଼ ସମସ୍ୟା ହେଉଛି ମଶା ସମସ୍ୟା। ଏମାନେ ଏପର୍ଯ୍ୟନ୍ତ କେହି ମଶାରୀ ଖଣ୍ଡେ ଦେଇନାହାନ୍ତି, କିନ୍ତୁ ଆମ ତରଫରୁ କ୍ୟାଣ୍ଡେଲ୍ ଏବଂ ମଶାରୀ ଦେଇଛୁ। ଆମେ ନିବେଦନ ଏଇ ଭିଡ଼ିଓ ଜରିଆରେ ନିବେଦନ କରିବୁ, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ମଶାରୀ ଏବଂ ଆଲୋକ ପାଇଁ ଯାହା ଇଲେକ୍ଟ୍ରିକ୍ ଅବସ୍ଥା, ବର୍ତ୍ତମାନ ଏକ ମାସ ଭିତରେ ଲାଇନ୍ ଆସିବା ସମ୍ଭବ ନୁହଁ। ଲାଇନ୍ ପାଇଁ ଆମକୁ ଗୋଟେ ସୋଲାର ଲାଇଟ୍ ଦିଅନ୍ତେ। ଏଠି 120 ଘର ପରିବାର ବସବାସ କରୁଛନ୍ତି, 120 ପରିବାର ବସବାସ କରୁଛନ୍ତି। ଆଲୋକ ବ୍ୟବସ୍ଥା ଏଠି ଶୋଚନୀୟ ହେଇଛି ଯେହେତୁ ଏଠି, ସେଥିପାଇଁ ମଶାରୀ ଏବଂ ତା ସହିତ ସୋଲାର ଲାଇଟ୍ ଦେଲେ ଏମାନେ ଉପକୃତ ହୋଇପାରିବେ। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, ଏମାନେ ଚିଲିକା ଉପରେ ଜୀବନ ଜୀବିକା ନିର୍ବାହ କରନ୍ତି। ଯେଉଁ ଜୀବନ ଜୀବିକାର ଡଙ୍ଗି, ଯେଉଁ ଡଙ୍ଗି କହନ୍ତି, ଏ ଡଙ୍ଗି ଏବେ ବି ମଧ୍ୟ ୟାଙ୍କ ପାଖରେ ଆଉ ନାହିଁ। ସବୁ ଭାଙ୍ଗି ଚୁରମାର ହେଇଯାଇଛି, ଜାଲ ବି ସବୁ ନଷ୍ଟ ହେଇଯାଇଛି ଯାହା କହିବା କଥା। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଜାଲ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଅନୁରୋଧ କରିବି ମତ୍ସ୍ୟ ବିଭାଗକୁ, ଏହା ପ୍ରତି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟିକେ ଦେଖିବେ, କେଉଁ ଯେଉଁମାନେ ପ୍ରକୃତ କ୍ଷତିଗ୍ରସ୍ତ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ବହୁତ ବହୁତ ସମୁଦ୍ର ଚିଲିକା ମଝିରେ ଯାହା ଘର। କ'ଣ ତମର ଏଠି ସମସ୍ୟା କ'ଣ ଅଛି?
ଏଠି ଆମର ତ ସବୁ ମାନେ ଲାଗି ଖାଉଥିଲୁ ତ ଏଇ ସମସ୍ୟାରେ ଆଉ କିଛି କଣ ପାଇପାରୁନୁ।
ଆପଣ ଦେଖୁଛନ୍ତି ଘର ସମ୍ପୂର୍ଣ୍ଣ ଭାବେ ଏଠି ଧ୍ୱଂସ ହେଇଯାଇଛି, ଟୋଟାଲ ନାହିଁ, ହାଣ୍ଡି କୁଣ୍ଡେଇ ବି କିଛି ନାହିଁ। ସବୁଠାରୁ ବୋଧ ହୁଏ କହିବାକୁ ଗଲେ ଏ ଅଞ୍ଚଳଟା ଅଧିକା କ୍ଷତି ହୋଇଛନ୍ତି। ଯଦି ବି କପଡ଼ା ବି ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ କରିପାରିବେ, ସିଏ ବି ବହୁତ ଖୁସି ହେବେ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଗୁରୁବାର ଦାସ।
ଏ ଯେଉଁ ଫନି ବାତ୍ୟା ହେଲା, ଗତ 3 ତାରିଖରେ ଯାଇଛି, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଆଉ କେଉଁ ଭଳି ନାହିଁ ନଥିବା ଅବସ୍ଥାରେ ଅଛନ୍ତି ଏବେ?
ମାନେ ଘର ଦୁଆର ଯାହା ଥିଲା ଆମକୁ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କଲେ, ଜୀବନ ଧରି ଯିଏ ଯେଉଁ ଯାଇକି ଭାଇମାନେ ବଞ୍ଚିଯାଅ ମା ମାନେ। ଆମେ ଘର ଦ୍ୱାର ସବୁ ଛାଡ଼ିକି ଆମ ପିଲାମାନଙ୍କୁ ନେଇକି ଆମେ ପଳେଇଲୁ କେଉଁଠି ଯାଇକି ଯେଉଁ ବାତ୍ୟା ଘରେ ଆଉ କେଉଁଠି ବଡ଼ ବଡ଼ ସବୁ NGO ଘର ଥିଲା, ସେଠିକି ଯାଇ ଜୀବନ ଧରି ବଞ୍ଚୁ। ଘରୁ ଗୋଟେ କୁଟା ଖିଅଟେ କାଢ଼ିଲୁ, ଖାଲି ଆମେ ଏକା ବଞ୍ଚିବା ପାଇଁ ପଳେଇଲୁ। 2 ତାରିଖ ଦିନ ରାତି 12ଟା 1ଟାରେ ଯିଏ ଯୁଆଡ଼େ ସବୁ ଆଲାଉନ୍ସ ହେଲା ପରେ ଆମେ ପଳେଇଲୁ। ଘରୁ କିଛି କାଢ଼ିନୁ, ଲୁଗାପଟା, ହାଣ୍ଡି, ଡେକ୍ଚି, ପେଢ଼ି ଯାହା ଥିଲା, ଚାଉଳ ପତ୍ର ସବୁ ଆମେ ସକାଳୁ ଆସିଲା ବେଳୁ ରାସନ କାର୍ଡ଼, ଆଧାର କାର୍ଡ଼, ପିଲାଙ୍କର ପ୍ୟାଣ୍ଟ ସାର୍ଟ, ହଣ୍ଡା ହାଣ୍ଡି, ରସ ଡେକ୍ଚି କିଛି ଆଉ ଘରୁ କାଢ଼ିନୁ କୁଟା ଖିଅଟେ। ଆମେ ବାତ୍ୟା ଯେତେବେଳେ ଭାଙ୍ଗିଲା 3 ତାରିଖ ଦିନ ସନ୍ଧ୍ୟାବେଳକୁ ପବନ ଟିକେ ଉଡ଼ିଲା, ଆମେ ସନ୍ଧ୍ୟାବେଳୁ ଘରକୁ ଆସିଲା ସବୁ ଘର ପଡ଼ିଯାଇଛି। ଘରମାନଙ୍କରେ ଗଛପତ୍ର ସବୁ ପଡ଼ିକିରି ଘର ବିନର ହେଲେ ଆମେ ବଞ୍ଚିବା କେମିତି, ଖାଇବା କ'ଣ? ଆମକୁ ଚୂଡ଼ା ଆଉ ଗୁଡ଼ ବିସ୍କୁଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, କ'ଣ ରିଲିଫ ଆସିଥିଲା, ସେୟାକୁ ଖାଇକି ରହିଲୁ 7 ତାରିଖ ଯାଏ। 7 ତାରିଖ ଦିନ ସେଠୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଆଣିକି ଦେଲେ। ପଲିଥିନ୍ ଖଣ୍ଡେ କୁଡ଼ିଆ କରି ରହିଛୁ ଏପର୍ଯ୍ୟନ୍ତ। ଆଉ କିଛି ନାହିଁ, ଚାଉଳ ମିଳିଲା, ଚାଉଳ ଦେଲେ, ସେୟାକୁ ସେ ଘର ଦ୍ୱାର ତ କିଛି ନାହିଁ। ଆଉ ସ୍କୁଲ ଆମର ଅଛି ଆମର ଏଠି, ଆଉ ଜାଲ କାଟ ନାହା ନାହିଁ। ଆମେ ତ ମତ୍ସ୍ୟଜୀବୀ ଲୋକ, ଜାଲ କାଟ ନାହା ନାହିଁ, କିଛି ନାହିଁ। ଆମ ଲୋକମାନେ ଖାଲି ଅସହାୟ, ଭିକ ମାଗୁଛୁ ଆମେ, ସେୟାକୁ ରୋଷେଇ କରି ସ୍କୁଲ ଘରେ ଖାଉଛୁ। ଆମର ଆଉ କିଛି ନାହିଁ, ଜୀବିକା ବୋଲି କିଛି ନାହିଁ କି ଘର ଦ୍ୱାର କିଛି ନାହିଁ। ଆମେ ହେଉଛୁ ଭୂମିହୀନ, ଘର ଦ୍ୱାର ପଟା ପାଉଛୁ କିଛି ନାହିଁ କି ଆମର ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆମକୁ ଖଣ୍ଡ, ଆମକୁ ଗୋଟେ ପାଲ ଖଣ୍ଡେ ଖଣ୍ଡେ ଦେଲେ, ଆମ ପିଲାମାନଙ୍କୁ ଧରିକି ବସବାସ କରୁଛୁ ପାଲ ତଳେ, ଖଣ୍ଡେ ମଶାରୀ କି ସୋଲାର କି ଲଣ୍ଠନ କ'ଣ ଦେଲେ ଆମେ ଟିକେ ଖୁସି ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜ୍ଞା ଭାଇମାନଙ୍କୁ ଆମର ବି ଅନୁରୋଧ, ଏଇଟା ନେଇକି ଟିଭିରେ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟକୁ ଟିକେ ଜଣାନ୍ତୁ, ଏତିକି ଯଦି ଦେବେ ଆମେ
ଆମେ ଅନ୍ଧାରରେ
ମହିଳାମାନେ ପିନ୍ଧିବାକୁ ଖଣ୍ଡ ଲୁଗା ନାହିଁ। ବାତ୍ୟା ଦିନ ଯୋଉ ଖଣ୍ଡିକ ଲୁଗା ପିନ୍ଧିଲୁ କେହି ପିନ୍ଧୁନି। ଚାରି ଚାରିଟା ପିଲା ଛୁଆ, କାହାର ଗୋଟେ ଦୁଇଟା ତିନିଟା ଚାରି ଚାରିଟା। ଆମ ପିଲାମାନେ ମଧ୍ୟ ପାଠ ସାଠ ପଢ଼ୁଛନ୍ତି, ଗାଁର ପଟା ପାଉତି ନାହିଁ, ଆମକୁ ଷ୍ଟାଇପେଣ୍ଡ ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଉନୁ।
କିଛି ବି ଆମର ନାହିଁ। ଆମେ ଏମିତି ଅସହାୟ ହେଇ ରହିଛୁ। ପାନ୍ଧାପୋଖରୀ ଆମ ଗାଁ ନାଁ ହେଉଛି ପାନ୍ଧାପୋଖରୀ, ପୋଷ୍ଟ ପଣସମତା, ଥାନା ବ୍ରହ୍ମଗିରି, ଜିଲ୍ଲା।
ତ ଆପଣଙ୍କର ଏଇଠି ପାଖାପାଖିରେ ଗୋଟେ NGO ସଂସ୍ଥା ଅଛି, ଆପଣଙ୍କର ସର୍ଭେ କରିଥିଲେ, କରିଛନ୍ତି ନା କୌଣସି ତାଙ୍କ ତରଫରୁ ଆକ୍ସନ୍ ନେଇଛନ୍ତି କି? ଯେହେତୁ ଗାଁରେ ଗୋଟିଏ NGO ସଂସ୍ଥା ଅଛି,
କିଛି ନାହିଁ ତା ବାବଦ ସେ
ଆପଣ ସେ NGO ସଂସ୍ଥାକୁ ଜଣେଇଛନ୍ତି ଯେ କି ଏ ଅସୁବିଧା ଆମେ ସମ୍ମୁଖୀନ କରୁଛୁ?
ଜୀବନ ବଞ୍ଚେଇଛୁ, ସେଇ NGO ଘରେ କୁଠାରେ ଯାଇକି ଆମେ ଜୀବନ ବଞ୍ଚେଇଛୁ। କିଛି ଆଜି ପର୍ଯ୍ୟନ୍ତ ହେଲାଣି କିଛି ସହାୟତା ପାଇନୁ।
ସୁରକ୍ଷିତ କିଛି।
ମେଡ଼ିକାଲ ତରଫରୁ କିଛି ବି ଗୋଟେ ଔଷଧ ବଟିକାଟେ ବି କିଛି ଆସିକି ଆମ ପାଖରେ ପହଞ୍ଚି ନାହିଁ। ଆମର ଏତିକ ନିବେଦନ, ଯାହା ତ ସମସ୍ୟା ଅଛି, ଲୁଗାପଟା ଘର ଦ୍ୱାର କ୍ଷତି କ୍ଷୟ ହେଇଛି। ବର୍ତ୍ତମାନକୁ ଆମେ ଯେତେ ଦିନରୁ ଏଠି ବସବାସ କରୁଛୁ, ଆଜି ପର୍ଯ୍ୟନ୍ତ ଘରର ପଟ୍ଟା ପାଉଛୁ ନାହିଁ, ସେତିକି ପାଇଁକି ଆବେଦନ କରୁଛୁ। ପିଲାଙ୍କର ସାର୍ଟିଫିକେଟ୍ ନାହିଁ, ପିଲାମାନେ ସ୍କୁଲରେ ଷ୍ଟାଇପେଣ୍ଡ ପାଉନାହାନ୍ତି, ସେତିକି ଆବେଦନ କରୁଛୁ। ଯେକୌଣସି ସରକାର ହଉ, ଭୋଟ ସମୟରେ ଆସିକି ସମସ୍ତେ ଆମେ ଗୋଡ଼ ତଳେ ନମ ନମ, କିନ୍ତୁ ଭୋଟ ସରିଗଲେ କେହି ପିଲାମାନେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଆମେ ପଟ୍ଟା ପାଉତି ଖଣ୍ଡେ କିଏ ଦେଉନାହାନ୍ତି। ବହୁତ ଉପକୃତ। ଯେଉଁଦିନ ଆସିବ ପୂର୍ବ ଦିନ ଆମକୁ ଫୋନ୍ କରିବ, ଆମେ
ନାଇଁ, ଆମେ ତ ଶୁଣ, ଆମେ ଫୋନ୍ କରିବୁ ନିଶ୍ଚିତ ଯେଉଁଦିନ ଆସିବୁ। କିନ୍ତୁ ଆଉ ଗୋଟେ କଥା କହୁଛୁ, ନମ୍ବର ବି ଦେଇଯାଇଛି ପୁଅମାନଙ୍କୁ, କିନ୍ତୁ ଆମେ ନିଶ୍ଚିତ ଆସିବୁ। ଯେଉଁ କଥା କହିଲେ ନିଶ୍ଚିତ ସହଯୋଗ କରିବୁ, ହେଲା। ଶେଷ ଆମେ ଯେତେ ଦୂରରେ ରହିଲେ ମଧ୍ୟ ଚେଷ୍ଟା କରିବୁ ସହଯୋଗ କରିବାକୁ। ଭାଇମାନଙ୍କୁ ମଧ୍ୟ ନିବେଦନ କରିଛୁ, ଅନ୍ୟ ଭାଇମାନଙ୍କୁ କିଏ ଆଣି ଦେବାକୁ କ'ଣ ଯେଉଁ ମଶାରୀ ଆଉ ଆଲୋକ ବ୍ୟବସ୍ଥା କରିବା ପାଇଁ କରିଛୁ। ତା ସହିତ କପଡ଼ା ପାଇଁ ବି ଆମେ ନିବେଦନ କରିଛୁ, ଯେଉଁଠି ଯାହା ହେଲେ ବ୍ୟବସ୍ଥା କରାଯିବ।
ଆମେ ସିନା ରହିତ, ଆମେ ସିନା ବାପା ଚିରା କପଡ଼ା ପିନ୍ଧିକି ରହିଛୁ, ଝିଅ
ସମସ୍ତଙ୍କ ପାଇଁ କପଡ଼ା ବ୍ୟବସ୍ଥା ପାଇଁ ଚାଲିଛି। ଆପଣ ପ୍ରକୃତରେ କହିବାକୁ ଗଲେ ଆପଣ ହେଉଛନ୍ତି ସମସ୍ୟାରେ ଅଛନ୍ତି ବୋଲି ଆମେ ଦେଖିବାକୁ ପାଇଲୁ। ଆଉ ପୂର୍ବଥରକ କିଛି ସ୍ଥାନ ଦେଇଥିଲୁ, ଯେତିକି ସମସ୍ୟା ନଥିଲା, ଆପଣମାନଙ୍କର ସମସ୍ୟା ଅଛି ନିଶ୍ଚିତ ରୂପେ ଭାବିବାକୁ ପାଇଲୁ।
ଭାଇମାନେ ଫେରିକି ଆସି ଯୋଉ ଦେଲେ, ଆମକୁ ଧନ୍ୟବାଦ।
ଆଜି ଯୋଉ ଆମର ଯୋଉ ଦୁଃଖ ସୁଖ ଆଜି ଯୋଉ ଆମର ସଂଗ୍ରହ କରିକି ନେଲ, ପଚାରିଲ, ଦୁଃଖ ସୁଖ ପାଇଲ, ଶୁଣିଲ, ତମ ଭଳିଆ ଆଉ କେହି ବି ଆସିନାହାନ୍ତି, ପଚାରି ନାହାନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଧନ୍ୟବାଦ। ଆମ
ନାଇଁ, ଠାକୁରଙ୍କୁ ଆମ ପାଇଁ ଆମେ ଆପଣଙ୍କ ପୁଅ ଭଳିଆ ଆପଣଙ୍କ ସୁବିଧା ଅସୁବିଧା ଭିତରେ ରହିବାକୁ ଚେଷ୍ଟା କରିବୁ।
ଯାହା ନେଲ ଟିଭିରେ ଛାଡ଼ିବ, ଯାହା ନେଲ ଟିଭିରେ ଛାଡ଼ିବ।
ନିଶ୍ଚିତ ନିଶ୍ଚିତ।
ଜାଣନ୍ତୁ ଭାଇ, ଜାଣନ୍ତୁ, ବିଜେପି ଜାଣନ୍ତୁ, ଆମକୁ ଭୋଟ ଦେଲେ ତାକୁ ଆମକୁ
ଅଧିକାଂଶ ଲୋକ ମତ୍ସ୍ୟଜୀବୀ ହିସାବରେ ଜୀବନ ଜୀବିକା ନିର୍ବାହ କରନ୍ତି। ଏମାନଙ୍କର ଯୁଗ ଯୁଗ ଧରି ଏ ସ୍ଥାନରେ ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ନାମରେ କୌଣସି ପଟ୍ଟା କି ଜାଗା ଖଣ୍ଡେ ନାହିଁ। ଭୂମିହୀନ ହେଇକିନା ବି ଏବେ ବି ଅଛନ୍ତି। ସବୁଠୁ ଦୁଃଖଦାୟକ ବିଷୟ ହେଉଛି ଏମାନଙ୍କର ବର୍ତ୍ତମାନ ପାଲ ତଳେ ରହୁଛନ୍ତି। ସରକାରଙ୍କ ତରଫରୁ ପାଲ ମଧ୍ୟ ଯୋଗାଇ ଦିଆଯାଇଛି, ସେ ପାଲ ତଳେ ବସବାସ କରୁଛନ୍ତି ଏବଂ ସ୍କୁଲରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତା ସହିତ ଏଠି ଗୋଟେ ବଡ଼ ସମସ୍ୟା ହେଉଛି ମଶାରୀ ସମସ୍ୟା। ଯେହେତୁ ଚିଲିକା ଏପଟରେ ସମୁଦ୍ର, ମଝିରେ ଏ ଗାଁଟି, ବଡ଼ ସମସ୍ୟା ହେଉଛି ମଶାରୀ ସମସ୍ୟା। ଦୟାକରି ଯଦି ମଶାରୀ କୌଣସି ଅନୁଷ୍ଠାନ ହୁଅନ୍ତୁ କିମ୍ବା ତା ସହିତ କୌଣସି ସରକାରଙ୍କ ତରଫରୁ ସହୃଦୟ ବ୍ୟକ୍ତି ଯଦି ସହଯୋଗ କରିପାରନ୍ତେ, ଏମାନେ ଉପକୃତ ହୋଇପାରନ୍ତେ। ମଶାରୀ ସହିତ ଏମାନଙ୍କୁ ବହୁତ ବଡ଼ ସମସ୍ୟା ହେଇଛି ଆଲୋକ ସମସ୍ୟା। ଆଲୋକ ସମସ୍ୟା ଏଠି ଯେହେତୁ ଲାଇଟ୍ ନାହିଁ, ସୋଲାର ଲାଇଟ୍ ଯଦି କିଏ ଯୋଗାଇ ପାରନ୍ତେ ସବୁଠୁ ଏମାନେ। ଆଉ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛୁ, ଏ ଗ୍ରାମକୁ ଆଙ୍କର ଯେହେତୁ କପଡ଼ା ଆଉ ବାସନକୁସନ ସବୁ ନଷ୍ଟ ହୋଇଯାଇଛି, ଯଦି କୌଣସି ବସ୍ତ୍ର ଏଠି ଦାନ କରିପାରନ୍ତେ ଏମାନେ ଉପକୃତ ହୋଇପାରନ୍ତେ ବୋଲି ମୁଁ ଆଶା କରୁଛି। ଆସବାବପତ୍ର ବି ଏମାନଙ୍କ ପାଖରେ କିଛି ନାହିଁ। ଟୋଟାଲ ଆପଣ ଦେଖନ୍ତୁ, ଘର ଟୋଟାଲ ନଷ୍ଟ ହୋଇଯାଇଛି। ଦେଖନ୍ତୁ, ପୁରା ଟୋଟାଲ ପାଲ ତଳେ ହିଁ ରହିଛନ୍ତି।
ରାସନ କାର୍ଡ ତା ବି ସବୁ ବର୍ବାଦ ହେଇଛି, ସବୁ ମାଟି।
ରାସନ କାର୍ଡ ବି ନଷ୍ଟ ହେଇଯାଇଛି।